ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ନିବେଦିତା ଗାର୍ଡେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଦେଖୁଥିବେ ମୁଁ କିଚେନରେ ଅଛି। ଆମ ରେସିପି ଆଜି ଭାବିଛି ମଟନ୍ ବିରିୟାନୀ ବନେଇବି। ଏବେ ତ ଗରମ ବହୁତ, କୁଆଡ଼େ ବି ଯାଇ ହେଉନି, ଆଉ ଘରେ ରହିବା କଥା। ଏ ଗରମରେ କୁଆଡ଼େ ବାହାରିବ? ଏତେ ଗରମ, ବହୁତ ଖରାପ। ଆଉ ଘରେ ବସିକି ଭଲ ମନ୍ଦ ଖାଇବା କଥା ରୋଷେଇ କରି କରିକି। ଆଉ ଆଜି ତ ମଟନ୍ ବିରିୟାନୀ ବନେଇବି। ଚାଲନ୍ତୁ, କେମିତି ବନଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଏଠି ମୁଁ ଅଧା କେଜି ବିରିୟାନୀ ଚାଉଳ ନେଇଛି। ଆକୁ ଫାଷ୍ଟ ଭିଜେଇ ଦେଇଛି, ଘଣ୍ଟେ ହେଲା ଭିଜେଇ ଦେଲିଣି। ଆକୁ ଏଇନା ଆଗେ ଭାତ କରିଦେବି। ଭାତ ତ ଆମର ହେଇଗଲାଣି। ଭାତ ବେଶୀ ହେବା ଦରକାର ନାହିଁ, କଞ୍ଚା କଞ୍ଚା ରହିବା। ଟିକେ କଞ୍ଚା ରହିଲେ ଭଲ, କାରଣ ବିରିୟାନୀ ସାଙ୍ଗରେ ଆଉ ଟିକେ ସିଝିବ। ଏବେ ତାକୁ ଛାଣିଦେବା। ମୁଁ ଏଠି ଗୋଟେ ଛାଣିବାଟେ ନେଇଛି। ସବୁ ପେଜ ତଳକୁ ବାହାରି ପଡ଼ିବ, ଭାତ ଗୋଟି ଗୋଟି ରହିବ। ଏଠି ମୁଁ ପିଆଜ ସବୁ ଚୁନେଇ ଚୁନେଇ ଛୋଟ ଛୋଟ ଏମିତି ସବୁ କାଟିକି ରଖିଛି। ଏମିତି ସବୁ ଭାଜିବି। କଢ଼େଇ ଗରମ କରିଛି। ତେଲ ତୁମର ପୁରାପୁରି ଗରମ ହେଇଗଲାଣି। ଏ କଢ଼େଇ ଆମର ହଉ ହଉ ଏଠି ପ୍ରେସର କୁକର୍ କରିକି, ଏ ତ ଆମର ପଛରେ ଦରକାର। ଏଠି ମଟନ୍ କଷିବା। ତେଲ ମୁଁ ଗରମ କରିନେଇଛି। ଏବେ ଆମର ତେଲ ଗରମ ହେଇଗଲାଣି। ମୁଁ ଯେଉଁ ଗରମ ମସଲା ରଖିଛି, ଗୋଟା ଗରମ ମସଲାକୁ ପକାଇ ନେବା ସବୁ। ଇଲାଇଚି, ଗୋଲମରିଚ, ଡାଲଚିନି ଆଦି ଏସବୁ ପକାଇ ନେବା। ପିଆଜକୁ ପକାଇ ନେବା। ଏବେ ତୁମର ହେଇଗଲାଣି। ୟା ପରେ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇ ନେବା, କାଶ୍ମୀର ଚିଲି। ତାପରେ ଟିକେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଏବେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା। ଏବେ ତ ମସଲାକୁ ଟିକେ ଭଲ ଭାବେ କଷି ନେବା। ଆଉ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଟିକେ ଧନିଆ ପାଉଡ଼ର ପକାଇ ନେବା, 1 ଚାମଚ। ଏବେ ତ ପିଆଜ ଆମ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ଏବେ ଛାଣିକି ଆମେ ରଖିଦେବା ଗୋଟେ ପ୍ଲେଟ୍ରେ। ମୁଁ ଅଧା କେଜି ମଟନ୍ ନେଇଛି। ମଟନ୍ ଭଲ ଭାବରେ କଷି ନେବା ମଟନ୍କୁ। ଏବେ ଆମର ମଟନ୍ ଭଲ ଭାବରେ କଷି ସାରିଲେ ତାକୁ 3-4ଟା ସିଟି ଦେବି। ଭଲ ଟିକେ ସିଝିଲେ ଭଲ ଲାଗିବ। ଏବେ ତ ମୋ ମଟନ୍ କଷା ହେଇଯାଇଛି। ଏଠି ଗୋଟେ ମୁଁ ଛୋଟିଆ ପତିଲା ନେଇଛି, ଏଥିରେ ବିରିୟାନୀ କରିବା। ଆଗେ ତେଲ 2 ଚାମଚ ପକାଇଦେବା, ବେଶୀ ତେଲ ଦରକାର ନାହିଁ, ରିଫାଇନ୍ ତେଲ। ଗରମ ହେଇଗଲାଣି ତେଲ, ଏବେ ଜିରା ଟିକେ ପକାଇଦେବା।
କଞ୍ଚା ଲଙ୍କା ପକାଇ ନେବା। ଏବେ ତ ଆମର ହେଇଯାଇଛି ଛୁଙ୍କ। ଏବେ ଆମେ ଲେୟାର କରିବା। ମୁଁ ଆଗେ ଭାତ ଦେଇଦେବି। ଯେଉଁ ପିଆଜ ଭାଜିକି ରଖିଛି, ତାକୁ ଟିକେ ପକାଇ ନେବା। ମଟନ୍ ଟିକେ ପକାଇ ନେବା। ତାପରେ ସେକେଣ୍ଡ ଲେୟାର ଦେବା। ଏମିତି ଲେୟାର ଲେୟାର କରିକି ଦେବା। ଏବେ ବିରିୟାନୀ ମସଲା ଟିକେ ପକାଇଦେବା। ଏବେ ଟିକେ ଆମେ ପୁଦିନା ପତ୍ର ନେଇଛି, ତାକୁ ପକାଇବା। ତାର ଫ୍ଲେଭର ଅଲଗା, ଭଲ ବାସ୍ନା ପାଇଁ ପକାଇ ଦେଇକି କିଛି ସମୟ ଆମେ ଘୋଡ଼େଇ ଦେବା, କାହିଁକିନା ବାସ୍ନା ମାନେ ଭିତରେ ରହିକି ଭଲ ବାସ୍ନା ହେବ। ତେଣୁ ଘୋଡ଼େଇ ଦେବା କିଛି ସମୟ, 5 ମିନିଟ୍। ଏବେ ତ ମୋର ମଟନ୍ ବିରିୟାନୀ ପୁରାପୁରି ରେଡ଼ି। ଭଲ ଭାବରେ ୟାକୁ ମିକ୍ସ କରିଦେଇଛି। ଏବେ ଆମେ ରାଇତା ସାଙ୍ଗରେ ୟାକୁ ଖାଇପାରିବା। ଆଉ ଏମିତି ଥିଲା ଆଜିର ମୋର ମଟନ୍ ବିରିୟାନୀ। ଆପଣମାନେ ବି ଘରେ ବନାନ୍ତୁ ଆଉ ମଟନ୍ ବିରିୟାନୀର ମଜା ନିଅନ୍ତୁ। ଆଉ ପୁଣି ଆସିବେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରେସିପି ସହିତ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।